ନାମ?
ଦୁଶିଲା ସାଗର।
କେନ୍ ଗାଁ?
ସରକିଗୁଡ଼ା।
କେନ୍ ପଞ୍ଚାୟତ?
ଗଣାମି।
କାଣା ଅସୁବିଧା ହେଇଛି ଆପଣଙ୍କର?
ଆମେ 100 ସାଲନୁ ଆମେ କମୁଛୁ ଆଜ୍ଞା, ଆର୍ ସେତିନ ଆମେ ଧାନ ବାନ ଆମେ ରୋପଲୁ ଯେ ସରକାର ଆସିକରି ଇଟା ଗଛ ରପି ଦଉଛି, ଆମେ କେନେ ଯିମୁ? ଆର୍ ଆମକେ କାଗଜ ପତ୍ର ବି ନି ଯେ ଆମକେ ସୁବିଧା କରବା କି ନି କରେନା, ତ ଆମେ ଚାହୁଁଛୁ କି ଆମକେ ସୁବିଧା କରିଦିଅ।
ଆଜ୍ଞା ମାନେ ଆଗରୁ ଜଣେଇଥିଲେ କି ଆପଣଙ୍କ ଧାନ ନେଇ ବୁନବ, ଏନ୍ତା ଚାଷ ନାଇଁ କରବ ବୋଲିକିନା?
ଆମକେ ନି ଜଣା। ଆମେ ଲାଖ ଉଧାର କରଲୁ ଆର୍ ଏଇଟା ଆମେ ଧାନ ରପିଛୁ, ସେତିନ ଆସିକରି ଏଇଟା ଗଛ ରପା ହଉଛି।
ଠିକ୍ ଅଛି। ତୁମର ନାଁ କାଣା?
ସାଇଦୁ ସାଗର।
କାଣା ହେଇଛି ମା ତୁମର?
ଆମର ଜମି ଆଜ୍ଞା, ଆମେ 100 ବର୍ଷ ହେଲା ଆମେ କମି କରି ଖାଉଥିଲୁ। ଏବେ ଆମର ଧାନ ଚାଷ ତିଏନେ ଗଛ ରପା ଯାଉଛି।
ଯେତେ ଗୁହାରି କଲି।
ଆମେ କେତେ ଗୁହାରି କରି ଦେଖିଲୁ, ସବ୍ କଲେକ୍ଟର ଲଗେ ଗଲୁ, କଲେକ୍ଟର ଲଗେ ଗଲୁ, ଡିପୁ ଲଗେ ଗଲୁ, ଲେଞ୍ଜର ଲଗେ ପୁଣି ଗଲୁ ଆଜ୍ଞା, ଆମର ଗୁହାରି ନି ଶୁଣବା।
ଯେ ଆପଣଙ୍କ କାଣା ପଟା ପର୍ଚା ମିଳିଛି କିଛି?
ପଟା ପର୍ଚା ନେଇ ମିଳିଲା ଆଜ୍ଞା।
ଜେଲ୍ ଯାଇଛ ଆଜ୍ଞା।
ଆମେ କିଛି ଆମର ହାତେ କାଗଜ ପତ୍ର ପୁଣି ନେଇ ଆଜ୍ଞା।
ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ସରୋଜ କୁମାର ସାଗର।
କେନ୍ ଗାଁ ଆଜ୍ଞା?
ସରିଗୁଡ଼ା ଆଜ୍ଞା।
କେନ୍ ପଞ୍ଚାୟତ?
ଗଣ୍ଡାମେର ପଞ୍ଚାୟତ।
ଆପଣଙ୍କର କାଣା ଅସୁବିଧା ହେଇଛି?
ଆମର ଅସୁବିଧା ହେଉଛି କି ଆଜ୍ଞା, ଆମର ଯେନ୍ ଧିଙ୍ଗାମୁଣ୍ଡା ନାଗେଶ ପାହାଡ଼, ଆମର ପୂର୍ବ କାଳରୁ ଆମର ଅଜା ବାପା ଯେନ୍ ଜାଗାରେ କମଉଥିଲେ, ସେ ଜାଗାରେ ଆଜ୍ଞା ଆସିକରି ତାଙ୍କର ଇଚ୍ଛାରେ ଆସିକରି ଆଜ୍ଞା ବୃକ୍ଷରୋପଣ କରୁଛନ୍। ସେଥିପାଇଁ ଆଜ୍ଞା ଆମେ ଆସିକି ଏଇଟା ଅଭିଯୋଗ କରୁଛୁ, ଯେନ୍ଟାକି ସେ ଜାଗାରେ ଗଛ ନେଇ ଲଗାଯାଉ ବୋଲିକରି।
ଆପଣକେ ଆଗରୁ କିଛି ଇନଫର୍ମେସନ୍ ଦେଇଥିଲେ ଯେ ଏଇ ଜାଗାରେ ଗଛଟା ଲଗାଯିବ ଆଉ ଆପଣ ଚାଷ ନାଇଁ କରିବେ ବୋଲି କିଛି ଆପଣ କିଛି ନାଇଁ କହିଥିଲେ?
ଆସିକରି ଗଛ ଲଗାଉଛନ୍ ଆଜ୍ଞା। ନାଇଁ, କିଛି ନାଇଁ କରାର ଆଜ୍ଞା।
ତ ଆପଣ ଏଇଟା ଜଙ୍ଗଲ ଜମି କମଉଛନ୍ କି ଆପଣକେ କାଣା ପଟା ପର୍ଚା ମିଳିଛି?
ପଟା ପର୍ଚା ନେଇ ମିଳିଲା ଆଜ୍ଞା। ଆମର ଅଜା ବାପା ତାଙ୍କର ପୂର୍ବପୁରୁଷର ଆଜ୍ଞା ଶହ ଶହ ବର୍ଷ ହେଇଗଲା ଆଜ୍ଞା, ଏଇ ଜାଗାରେ କମି କରି ଆମର ପରିବାର ପେଟ ପୋଷଣ କରୁଛୁ ଆଜ୍ଞା।
ଯଦି ଏ ଜାଗା ଯଦି ସରକାର ଗଛ ଲଗାଲେ, ଆପଣ କେନ୍ ପ୍ରକାର ପଦକ୍ଷେପ ନେବା ଲାଗି ଚାହୁଁଛନ୍?
ଆଜ୍ଞା, ଆମେ ପଦକ୍ଷେପ ନେଇଥିଲୁ ଆଜ୍ଞା। ଆମେ କଲେକ୍ଟର ଅଫିସ୍ ବି ଯାଇକି ଦେଇଥିଲୁ ଆଜ୍ଞା ଦରଖାସ୍ତ, DSSO SFO କେ ଦେଇଥିଲୁ, DFO କେ ବି ଦେଇଥିଲୁ, ରେଞ୍ଜର ଅଫିସକୁ ବି ଦୁଇଥର ଗଲୁ ନା ଆଜ୍ଞା। ସେମାନେ ଆମର କଥାକେ ବୁଝବାର୍ ନେଇ। କଲେକ୍ଟର ଆଜ୍ଞା କହିଲେ କି ଠିକ୍ ଅଛି, ଆମେ ଇନକ୍ୱାରି କରମୁ, ଇନକ୍ୱାରି କଲା ପରେ ସେ ଜାଗାରେ ଗଛ ଲଗେଇବେ, ଆଉ ଯେନ୍ ଆଁଟ ଅଛି ଆଜ୍ଞା, ସେ ଆଁଟରେ ଲଗେଇବେ, କିନ୍ତୁ ସେ ନାଲାରେ ଛାଣିଦେବେ ବୋଲିକରି DFO ଆଜ୍ଞା ବି କହିଥିଲେ।
ଆଜ୍ଞା, ଠିକ୍ ଅଛି।